ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜମ୍ମୁ ଏବଂ କାଶ୍ମୀରର ରିଆସି ଜିଲ୍ଲାରେ ଚେନାବ ବ୍ରିଜ୍ର ଉଦ୍ଘାଟନ କରିଛନ୍ତି। ଏହି ବ୍ରିଜ୍ ଚେନାବ ନଦୀ ଉପରେ ନିର୍ମିତ ଏବଂ ଏହାକୁ ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍ ଭାବରେ ବିବେଚନା କରାଯାଏ। ଏହି ବ୍ରିଜ୍ ଉଧମପୁର ଶ୍ରୀନଗର ବାରାମୁଲ୍ଲା ରେଳ ସଂଯୋଗ ପ୍ରକଳ୍ପର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ପ୍ରଧାନମନ୍ତ୍ରୀ ମୋଦି ଚେନାବ ନଦୀ ଉପରେ ବିଶ୍ୱର ସର୍ବୋଚ୍ଚ ରେଳ ଆର୍ଚ ବ୍ରିଜ୍ରେ ତ୍ରିରଙ୍ଗା ଉତ୍ତୋଳନ କରିଥିଲେ। ଏହା କେବଳ ଏକ ଉଦ୍ଘାଟନ ସମାରୋହ ନଥିଲା, ଏହା ଏକ ଶକ୍ତିଶାଳୀ ପ୍ରତୀକ ଥିଲା ଭାରତର ସାର୍ବଭୌମତ୍ୱ, ସ୍ୱାବଲମ୍ବନ ଏବଂ ରଣନୈତିକ ଶକ୍ତିର। ଉଦ୍ଘାଟନ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ଏହାକୁ ବିକାଶ ଏବଂ ବିଶ୍ୱାସର ପ୍ରତୀକ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଜମ୍ମୁ କାଶ୍ମୀର ହେଉଛି ଭାରତ ମାତାର ମୁକୁଟ। ଏ ମୁକୁଟ ସୁନ୍ଦର ରତ୍ନରେ ଖଚିତ। ଏ ବିଭିନ୍ନ ରତ୍ନ ହେଉଛି ଜମ୍ମୁ କାଶ୍ମୀରର ଶକ୍ତି। ଏଠାକାର ପ୍ରାଚୀନ ସଂସ୍କୃତି, ଏଠାକାର ରୀତିନୀତି, ଏଠାକାର ଆଧ୍ୟାତ୍ମିକ ଚେତନା, ପ୍ରକୃତିର ସୌନ୍ଦର୍ଯ୍ୟ, ଏଠାକାର ଔଷଧ ଜଗତ, ଫଳ ଏବଂ ଫୁଲର ପ୍ରସାର, ଏଠାକାର ଯୁବକମାନଙ୍କର ଦକ୍ଷତା ଏକ ମୁକୁଟ ମଣି ପରି ଝଲସୁଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଐତିହାସିକ ପ୍ରକଳ୍ପକୁ ସମାପ୍ତ କରିବା ସରକାରଙ୍କ ପାଇଁ ଗର୍ବର ବିଷୟ। ଆମ କାର୍ଯ୍ୟାଳୟରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ଗତି ମିଳିଥିଲା ଏବଂ ଆଜି ଆମେ ଏହାକୁ ବାସ୍ତବରେ ରୂପ ଦେଇଛୁ। ପ୍ରକଳ୍ପ ସମୟରେ ସମ୍ମୁଖୀନ ହେଉଥିବା ଅସୁବିଧାକୁ ମନେ ପକାଇ ସେ କହିଛନ୍ତି, ପାହାଡ଼ରୁ ପଥର ଖସିବା, କଠୋର ପାଗ ପରିସ୍ଥିତି ଏବଂ ଦୁର୍ଗମ ରାସ୍ତା, ଏସବୁ ସତ୍ତ୍ୱେ ଆମର ସରକାର କେବେ ବି ହାର ମାନିନଥିଲେ। ଚ୍ୟାଲେଞ୍ଜ କରିବାର ପଥ ବାଛିଲୁ। ପହଲଗାମ ଆତଙ୍କବାଦୀ ଆକ୍ରମଣର ନିନ୍ଦା କରି ପ୍ରଧାନମନ୍ତ୍ରୀ ମୋଦି ସିଧାସଳଖ ପାକିସ୍ତାନ ଉପରେ ଆକ୍ରମଣ କରିଛନ୍ତି। ସେ କହିଛନ୍ତି, ଆକ୍ରମଣ ମାଧ୍ୟମରେ ପାକିସ୍ତାନ କେବଳ ମାନବତା ନୁହେଁ, ବରଂ କାଶ୍ମୀରବାସୀଙ୍କ ଉପରେ ମଧ୍ୟ ଆକ୍ରମଣ କରିଛି। ପାକିସ୍ତାନର ଉଦ୍ଦେଶ୍ୟ ଥିଲା ଭାରତରେ ଅଶାନ୍ତି ପ୍ରସାର କରିବା ଏବଂ ଦଙ୍ଗା ସୃଷ୍ଟି କରିବା। ଏହା ଦେଶର ପର୍ଯ୍ୟଟନ ଶିଳ୍ପକୁ ଦୁର୍ବଳ କରିବାକୁ ଚାହୁଁଛି, ଯାହାଦ୍ୱାରା ଜମ୍ମୁ ଏବଂ କାଶ୍ମୀରର ଗରିବ ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହେବ। ଆତଙ୍କବାଦୀମାନେ ଆଦିଲ ନାମକ ଜଣେ ସ୍ଥାନୀୟ ବ୍ୟକ୍ତିକୁ ମଧ୍ୟ ହତ୍ୟା କରିଛନ୍ତି, ଯିଏ ତାଙ୍କ ପରିବାର ପାଇଁ କଠିନ ପରିଶ୍ରମ କରୁଥିଲେ। ଏହା ପ୍ରମାଣ ଯେ ଆତଙ୍କବାଦ କେବଳ ନିର୍ଦ୍ଦୋଷକୁ ହିଁ ଟାର୍ଗେଟ କରନ୍ତି। ଏହା ସହ ମୋଦି କହିଛନ୍ତି, ଆଜି 6 ଜୁନ ଆମକୁ ସେହି ଐତିହାସିକ ରାତିର କଥା ମନେ ପକାଇଦିଏ, ଯେତେବେଳେ ଭାରତ ଆତଙ୍କବାଦ ବିରୋଧରେ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ପାକିସ୍ତାନ ଅପରେସନ ସିନ୍ଦୁରର ନାମ ଶୁଣିବ, ସେତେବେଳେ ସେ ଭାରତର ଶକ୍ତିକୁ ମନେ ପକାଇବ। ସେ କେବେ କଳ୍ପନା କରିନଥିଲା ଯେ ଭାରତ ତାର ଘରେ ପ୍ରବେଶ କରି ଆତଙ୍କବାଦର ଘାଟିଗୁଡ଼ିକୁ ନଷ୍ଟ କରିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ସାରା ବିଶ୍ୱ ଦେଖିଛି ଯେ ପାକିସ୍ତାନ ମନ୍ଦିର, ମସଜିଦ୍ ଏବଂ ସ୍କୁଲଗୁଡ଼ିକରେ କିପରି ଗୁଳିବର୍ଷା କରିଥିଲା। ଏହି ଆକ୍ରମଣରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ସମ୍ପ୍ରତି ସରକାରୀ ନିଯୁକ୍ତି ଦିଆଯାଇଛି। ଏହା ସହିତ ଯେଉଁମାନଙ୍କର ଘର ଭାଙ୍ଗିଯାଇଛି, ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଇଛି। ଏବେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଯେ ପୀଡ଼ିତ ପରିବାରଗୁଡ଼ିକୁ ଅଧିକ ସହାୟତା ଦିଆଯିବ। ଯେଉଁ ଘରଗୁଡ଼ିକ ଆଂଶିକ କ୍ଷତିଗ୍ରସ୍ତ ହୋଇଛି, ସେମାନଙ୍କୁ 1 ଲକ୍ଷ ଟଙ୍କା ମିଳିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।